ଆଉ ଭାଉଜ,
ଓଏ ତାହେଲେ କୁଶଳ ସବୁ ଶୁଣୁଛି ହେଉଟା।
ଆମର ରଜା ଘରେ ଗୋଟେ ଜିନିଷଟେ ହେଇছে କହେମି।
ସୁନ୍ଦର ସୁନ୍ଦର ଦେଖାଉଛ।
କାହାକେ ନାଇଁ କହିବ ବୋଲେ କହେମି।
କାଁ କହିମୁ ଆମେ?
ଗାଧି ଗୁଧାକି ଆସୁ ଆଉ କହେମି।
ହଁ, ଚାଲ ଗାଧି ଯିମା।
ଗାଧି ଯିମା ଚାଲ। ଆସନ ମକର ଜିମା ପାଏନ୍କେ, ବେଲା ହେଲା ନ ଯାଇ ଅଛ କେନ୍କେ। ଆସନ ମକର ଜିମା ଧର୍ମ ପହିଲେ ଧରିତ୍ର ସାବୁନ ଧର୍ମ ପହିଲେ ଧରିତ୍ର ସାବୁନ ସେଟା ଗୁଡ଼ାକୁ ନେଇ ଆସେ ମନକେ। ଆସନ ମକର ଜିମା। ଭାଇରେ, ରଜା ଘରେ ଦୁଇଟା ପିଲା ତ କଲିଆଟା ଗୋଟେ ଆର୍ ଗୋରିଆଟା ଗୋଟେ।
ହଁ, ଏନ୍ତା କେ? ଏ ବୁଆ,
ଯୋଉ ଝାଇଁଟା ପରେ ଗାଧେଇ ଗଲେ ସେ ପିଲାମାନଙ୍କୁ ବୁଝାମା, ସେ ରଜା ଘରେ ମତେ କହିଛ।
ଚାଲ ଯିମା କି ନାଇଁ?
ଯିମା ଚାଲ। ଆସ ଆସ ନଣନ୍ଦେ ଗୋ, ଆସ ଆସ ନଣନ୍ଦେ ଗୋ, ଗାଧୋଇ ଫେରିବା। ଆସ ଆସ। ରାନ୍ଧିବି ନାନା ବ୍ୟଞ୍ଜନ, ରାନ୍ଧିବି ନାନା ବ୍ୟଞ୍ଜନ, ପାଟି ଦହି କରିବା। ଆସ ଆସ। ଉସୁର ଆଉ କରନା ଚାଲିছে ରେ ମନାଉ ମନାଉ କି ପ୍ରାଣ ମୋହ ସାରିବା। ଆସ ଆସ। ମକର କାଲି ରାଜାର ସିପାହୀ ଯାଇଥିଲେ ବାଟି ଫେରି ଆସିବା ପାଇଁ ହେଉଛନ୍ତି ଯିବା। ଦୁଃଖ ହେଲା ପରା ମନ ହୁଏ ମୋର ଅନୁମାନ, ଦିନେ ତ ନଥିଲା ଦେଖା ନ କଲେ ଧରି ଚିନ୍ତା। ଦେଖ କେମନ୍ତେ ସୁନ୍ଦର ଦିଶୁଛି ନା ତାରେ ସାର ଶିକ୍ଷା କହି କରି ନୁନା କରିଛନ୍ତି ମୁନା, କହି କରି ନୁନା କରିଛନ୍ତି ମୁନା। ମକର ତୁମେ ଭୁଲିବ ତ ମନୁ ଯିବ ଗଲେ କି କହ କହ।
ମୁଁ କେମନ୍ତେ ଭାଇ, ମୁଁ କେମନ୍ତେ ଦେବି ବୁଡ଼େଇ।
ଲଢ଼େଇଲୁ ଦୁଇ ଯୁବାଣୀ ରାଜା, ଲଢ଼େଇଲୁ ଦୁଇ ଯୁବାଣୀ ରାଜା, ରଖିଛନ୍ତି ବଳି ଦେବା କାଲିକି କହ କହ।
ମୁଁ କେମନ୍ତେ ଦେବି ବୁଡ଼େଇ, ବୁଡ଼ି ଯାଉ ମୋର ବଡ଼େଇ।
ଲଢ଼େଇଲୁ ଦୁଇ ଯୁବାଣୀ ରାଜା, ଲଢ଼େଇଲୁ ଦୁଇ ଯୁବାଣୀ ରାଜା, ରଖିଛନ୍ତି ଦେବା ବଳି କାଲିକି କହ କହ ନୂଆ ବୋଉ ଗୋ।
ନାମ ତାଙ୍କ ଅଟଇ କିସ, ହେବ ତାଙ୍କୁ କେତେ ବୟସ?
ରାମ ବରଦାନ ଲକ୍ଷ୍ମଣ ଅଟଇ, ରାମ ବରଦାନ ଲକ୍ଷ୍ମଣ ଏମନ୍ତ ମୂରତି ଚାହିଁଥିଲେ କି କହ।
କେମନ୍ତେ ତା ବୋଲିବ ସତ, ଆଣିବାକୁ ଚଳିବ ହାତ।
ଚାଲ ଯିବା ଦାଣ୍ଡେ ଯିବା ଚାଲ ଯିବା ଦାଣ୍ଡେ ଯିବା, ଦେଖିବେ ସେ ଶୋଭା ବହି ବୋଲେ କି କହ କହ ନୂଆ ବୋଉ। ମକର ଚାଲ ଯିମାନ ସେ ପିଲାଟା ବୁଲେଇ ଆଣମା, ନହେଲେ ରଜା ଆମକୁ ଫୁଟ ଫୁଟ କରି କାଟିଦେବା। ଚାଲ ଆସ।